ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନିମ୍ନମାନର ରାସ୍ତା କାମ ଅଭିଯୋଗ କରି କାମ ବନ୍ଦ କରିଲେ ଗ୍ରାମବାସୀ। ନିମ୍ନମାନର କାମକୁ ନେଇ କାମ ବନ୍ଦ କରିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଠିକାଦାର ରାସ୍ତା କାର୍ଯ୍ୟ ପ୍ରଧାନମନ୍ତ୍ରୀ ଗାଇଡଲାଇନ ଅନୁସାରେ କାମ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନିମ୍ନମାନର କାମକୁ ନେଇ ରାସ୍ତା କାମ ଖୋଲିଲେ ଗ୍ରାମବାସୀ। ଏଭଳି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଏକମ୍ବା ଗ୍ରାମ ଦେଇ ଯାଉଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କାମରେ। ଗ୍ରାମବାସୀ ରାସ୍ତା କାମ ବନ୍ଦ କରିଥିବା ବେଳେ ଜେଇକୁ ଘେରିଲେ ଗ୍ରାମବାସୀ। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଚିଲିଗୁଡ଼ା ଛକଠାରୁ ଏକମ୍ବା ଗ୍ରାମ ଦେଇ ଝଡ଼ିଆଗୁଡ଼ା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ ନିର୍ମାଣ ହେଉଥିବା ଏହି ରାସ୍ତା କାମରେ ଠିକାଦାର ନିଜ ମନମୁଖୀ କାମ କରିବା ସହ ନିମ୍ନମାନର କାମ କରୁଥିବା ଏକମ୍ବା ଗ୍ରାମର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହାସହ ଠିକାଦାର ରାସ୍ତାରେ ମେଟାଲ ପକାଇଥିବା ବେଳେ ରୋଲିଂ କରିନାହିଁ। ମାଟି ପକାଇବା ତାପରଦିନ ବର୍ଷା ପାଣିରେ ରାସ୍ତାରେ କାଦୁଅ ପାଣି ଜମିକି ରହୁଥିବା ବେଳେ ପାଣି ଓ ରାସ୍ତାରୁ ସେହି କାଦୁଅ ପାଣିରେ ହିଁ ପିଚୁ ପକାଇ ଦେଉଛି ଏବଂ ରୋଲିଂ କରିଦେଉଛି, ଯାହାକୁ ନେଇ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ରାସ୍ତାରୁ ପିଚୁ ହାତରେ ବାହାର କରିଦେଲେ ମଧ୍ୟ ଉଠିଯାଉଛି, ଯାହାଫଳରେ ଗ୍ରାମବାସୀମାନେ ରାସ୍ତା ନିର୍ମାଣ ନିକଟକୁ ଯାଇ କାମ ବନ୍ଦ କରିଦେଇଛନ୍ତି। ଠିକାଦାରଙ୍କ ମନମୁଖୀ ଓ ନିମ୍ନମାନର କାମ ନିର୍ମାଣକୁ ନେଇ ବିଭାଗୀୟ ଅଧିକାରୀଙ୍କ ନିକଟରେ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଗ୍ରାମବାସୀଙ୍କ ଅଭିଯୋଗକୁ କର୍ଣ୍ଣପାତ ନ କରିବା ସହ ଠିକାଦାରଙ୍କୁ ଖରାପ କାମ ପାଇଁ ତାଗିଦ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ନିର୍ମାଣ କାମ ବନ୍ଦ ହୋଇଥିବା ଖବର ଶୁଣି ବିଭାଗୀୟ ଜେଇ ଘଟଣାସ୍ଥଳକୁ ଯାଇ ବିଭାଗର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାମ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାସ୍ଥଳରେ ପହଞ୍ଚିଥିବା ଜେଇଙ୍କୁ ଗ୍ରାମବାସୀ ରାସ୍ତା କାର୍ଯ୍ୟ ଭଲରେ କରିବା ପାଇଁ ଅନୁରୋଧ କରିଛନ୍ତି ଓ ରାସ୍ତା ନିମ୍ନମାନର ହେଇଥିବା ସ୍ଥାନ ବୁଲେଇ ଦେଖେଇଛନ୍ତି ଓ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତାଗୁଡ଼ିକ ନିର୍ମାଣ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ କାମ ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି। ନବରଙ୍ଗପୁରରୁ ସୁବ୍ରଜିତ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।